2024 ସାଧାରଣ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ, ଆଶାୟୀ ପ୍ରାର୍ଥୀଙ୍କ ମାନଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ଦେଖାଯାଉଛି। କିନ୍ତୁ ସବୁଠାରୁ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ସୃଷ୍ଟି ହେଉଛି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ମେଣ୍ଟ। ଏ ମେଣ୍ଟକୁ ନେଇ ଉଭୟ ଦଳର କର୍ମୀ କେତେ ଦୂର ଖୁସି ଅଛନ୍ତି ଏବଂ ଏଇ ମେଣ୍ଟକୁ ନେଇ କ'ଣ ରହିଛି ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା, କାହିଁକି ଏ ମେଣ୍ଟ କରାଯାଉଛି, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋ ଥିଲୁ। ଆସନ୍ତୁ, ଆମେ ସବିଶେଷ ବିବରଣୀ ଆପଣଙ୍କୁ ଆର୍ସିଏନ୍ ଓଡ଼ିଆ ମାଧ୍ୟମରେ ଲୋକମାନଙ୍କର ମତାମତକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ।
ମେଣ୍ଟ ବାବଦରେ କ'ଣ କହିବି? ଏଇଟା ଗୋଟେ ସୁବିଧାବାଦୀ ରାଜନୀତି। ଏ କିଛି ଦିନ ପୂର୍ବରୁ ଉଭୟଙ୍କ ଭିତରେ ବାଡ଼ିଆ ପିଟା ଚାଲିଥିଲା। ସେ ଦିଲ୍ଲୀବାଲାଙ୍କ ତାଙ୍କ ଚୌକି ସୁରକ୍ଷିତ ରହିବ, ଓଡ଼ିଶାବାଲାଙ୍କ ତାଙ୍କ ଚୌକି ସୁରକ୍ଷିତ ରହିବା ପାଇଁ ଏଇଟା ଗୋଟେ ସୁବିଧାବାଦୀ ମେଣ୍ଟ, ଆଉ କ'ଣ ଅଛି? ମୁଁ ଏତିକି ମତଦାତାମାନଙ୍କୁ କହିମି, ନିଜ ନିଜ ଭିତରେ ଝଗଡ଼ା ନ କରି ଯାହାର ଇଚ୍ଛା ଯାହା କହୁଛି ତାକୁ ଭୋଟ ଦିଅନ୍ତୁ। ବିଜେପି, ବିଜେଡ଼ି, କଂଗ୍ରେସ ମନୋଭାବ ନେଇକି ନିଜ ଭିତରେ କଳହ ସୃଷ୍ଟି ନ ହଉ।
ମେଣ୍ଟ ଆଜି ହେଇଛି, କିଛି ଶୁଣି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଦୁଇ ଶାସକ ଦଳ, କେନ୍ଦ୍ରର ଏବଂ ରାଜ୍ୟର ଦୁଇ ଶାସକ ଦଳ ମେଣ୍ଟ କରିବେ, ସେଠି ସାଧାରଣ ଲୋକଙ୍କର କ'ଣ କହିବାର ଅଛି? ବାକି ରହିଲା, ମୁଁ ସାଧାରଣ ଲୋକଙ୍କୁ ବା ଭୋଟର ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ସେମାନଙ୍କ ମେଣ୍ଟ ଭାଙ୍ଗିବେ ଯୋଡ଼ିବେ ଏହାକୁ ନେଇ କି ଭୋଟ ରାଜନୀତି କରନ୍ତୁ ନାହିଁ। କାରଣ ଯେ ନିଜ ନିଜ ଆଜି ସେମାନେ କିଏ ଜିତିବ କିଏ ହାରିବ, କେହି ନା କେହି ଜଣେ ଏମଏଲଏ ହେବେ ତ ନିଶ୍ଚିତ ହେଉଛନ୍ତି ହେବେ, କିନ୍ତୁ ନିଜ ନିଜ ଭିତରେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ଯିଏ ଯେଉଁ ଦଳକୁ ପାରୁଛନ୍ତି ଭୋଟ ଦିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖିକି ନିର୍ବାଚିତ କରନ୍ତୁ, ନିଜ ଭିତରେ ଭାଇଚାରାଟାକୁ ବଜାଇକି ରଖନ୍ତୁ।
ଓଡ଼ିଶାରେ ତ ସବୁ ଠିକ୍ଠାକ୍ ଚାଲିଥିଲା, ତେବେ ମେଣ୍ଟର ଆବଶ୍ୟକ କ'ଣ ପଡ଼ିଲା? ମେଣ୍ଟ ହେଲେ ଦୁଇ ଦଳଙ୍କ ଭିତରେ କ୍ଷତି ହେବାର ବହୁତ ସମ୍ଭାବନା ଅଛି। ୟା ଦ୍ୱାରା ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବ। ଆଉ ଲୋକମାନେ କ'ଣ ୟା ଦେହରେ ସନ୍ତୁଷ୍ଟ ଅଛନ୍ତି କି? ଯେଉଁ ଲୋକ ଯେଉଁ ଦଳରେ ଥିଲେ ସେମାନେ ପ୍ରତାରିତ ହେବେ। ତେଣୁକରି ୟା ଦ୍ୱାରା ଲୋକମାନଙ୍କର ଅସୁବିଧା ହେବ, କର୍ମୀମାନଙ୍କର ଅସୁବିଧା ହେବ। ଆଉ ତେଣୁକରି ଏଇଟା ହେବାଟା ଠିକ୍ ନୁହେଁ।
ହଁ, ଏଟା ସାରା ଓଡ଼ିଶାରେ ବର୍ତ୍ତମାନ ଭୀତିଗ୍ରସ୍ତ ହେଇଗଲେଣି ଉଭୟ ବିଜେଡ଼ି, ବିଜେପି। ତାଙ୍କ ଭିତରେ ଯେତେ ମେଣ୍ଟ ହେଉ, ଯାହା ହେଉ, କଂଗ୍ରେସ ପ୍ରତି ତାଙ୍କର ବର୍ତ୍ତମାନ ଭୟଜାତ ହେଇଛି। ତେଣୁ ଭବିଷ୍ୟତରେ କଂଗ୍ରେସ ସବୁଆଡ଼େ ହିଁ ଜିତିବ। ସେଥିପାଇଁ ଏଥିରୁ ଆମର ଆଶା କରାଯାଉଛି, ରାଜ୍ୟସ୍ତରୀୟ ନେତାମାନେ ଆକଳନ କରିଛନ୍ତି ଯେ 90ରୁ 100 ସିଟ୍ କଂଗ୍ରେସ ଏଥର ହାସଲ କରିବ। ସେଥିପାଇଁ ସେମାନେ ଭୟଭୀତ ହେଇଛନ୍ତି। ସେମାନେ କଂଗ୍ରେସକୁ ବହୁ ମାତ୍ରାରେ ଡରୁଛନ୍ତି।
ମେଣ୍ଟ ତ ମୁଁ ଶୁଣୁଛି ବହୁତ ଦିନ ହେଲା ମେଣ୍ଟ କରିକି ଭିତରେ ଚାଲିଛି, କିନ୍ତୁ ଆଉ ଉପର ମନର ଖାଲି ଆମକୁ ବାଁ ବୁଲଉଛନ୍ତି। ଏଇ ଇଆଡ଼ୁ ସିଆଡ଼ୁ କହିକି ଆମକୁ କହୁଛନ୍ତି ହଁ ଆମର ଆମର। ଆଉ କିନ୍ତୁ ମେଣ୍ଟ ତ ସବୁବେଳେ ଚାଲିଛି।
କଣ କହିବେ ଆଗାମୀ ନିର୍ବାଚନରେ ଏଇ ଯୋଉ ମେଣ୍ଟ?
ଦେଖ, ସୁବିଧା ଯୋଉଠି ହବ, ଭଲ ତମକୁ ଲାଗିବ, ସେଇଠି ତ ଆପଣଙ୍କର ମତଦାନ କରିବେ।
ଯେହେତୁ ମୁଁ ଜଣେ ଭାରତୀୟ ନାଗରିକ ଅଟେ, ମୋର ଭୋଟ ଦେବାର ଅଧିକାର ଅଛି। ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉଛି, ଯେଉଁ ମେଣ୍ଟ ବର୍ତ୍ତମାନ ମେଣ୍ଟ ପାଇଁ ରାଜନୈତିକ ଦଳ ଭିତରେ କନ୍ଦଳ ହେଇଛି, ମେଣ୍ଟକୁ ନେଇ ନିଜ ଭିତରେ କନ୍ଦଳ କିମ୍ବା ଝଗଡ଼ା ସୃଷ୍ଟି କରନ୍ତୁ ନାହିଁ। ଯାହାର ଯେଉଁ ଦଳରେ ଦେବାର ଇଚ୍ଛା ଅଛି, ସେଇ ଦଳରେ ଆପଣମାନେ ଭୋଟ ଦିଅନ୍ତୁ।
ଆପଣ ଦେଖୁଥିଲେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ମେଣ୍ଟ ହେଲେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ ଏବଂ ଉଭୟ ଦଳଙ୍କ ଭିତରେ କ'ଣ ମନୋମାଳିନ୍ୟ ରହିବ କି ଭଲରେ ଏଇ ନିର୍ବାଚନ ବୈତରଣୀ ପାର କରିବେ, ସେ ନେଇ ଆମେ ସମସ୍ତଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିଥିଲୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।